ଦେଖନ୍ତୁ, Government of India, Ministry of Railways, Eastern Railway ତରଫରୁ ନିଯୁକ୍ତି ଆସିଛି। ଇଣ୍ଡିଆନ୍ ରେଲବାଇ ତରଫରୁ ନିଯୁକ୍ତି ଆସିଛି। ୱେଷ୍ଟର୍ଣ୍ଣ ରେଲବାଇ ତରଫରୁ ଆପେଣ୍ଟିସ୍ ପୋଷ୍ଟ ପାଇଁ ବହୁତ ବଡ଼ ଭ୍ୟାକେନ୍ସି ଆସିଛି। ଏଥିରେ ଓଡ଼ିଶାର 30ଟି ଜିଲ୍ଲାର ଉଭୟ ପୁରୁଷ ଆଣ୍ଡ ମହିଳାମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। 25 ମେ 2021ରୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା ଷ୍ଟାର୍ଟ ହେଇଯିବ। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 24 ଜୁନ୍ 2021। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେଇମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ଏମିତି ଭିଡ଼ିଓ ଫାଷ୍ଟ ଦେଖିପାରିବେ। ଦେଖନ୍ତୁ, ଏଠି ଅଫିସିଆଲ ୱେବସାଇଟ୍ ଲେଖା ହେଇଛି www.rrc.wr.com। ଆପଣମାନେ ଏହି ୱେବସାଇଟ୍କୁ ଯାଇ ଅଧିକ ସୂଚନା ପାଇପାରିବେ। ୱେଷ୍ଟର୍ଣ୍ଣ ରେଲବାଇ ତରଫରୁ ଟୋଟାଲ୍ 3591 ପୋଷ୍ଟ ପାଇଁ ଭେକେନ୍ସି ବାହାରିଛି। 3591ଟି ପୋଷ୍ଟ ପାଇଁ ଭେକେନ୍ସି ବାହାରିଛି। ବହୁତ ବଡ଼ ଭେକେନ୍ସି, ସମସ୍ତେ ଆପ୍ଲାଏ କରନ୍ତୁ। ଏଜ୍ ଲିମିଟ୍ ଦେଖନ୍ତୁ, ଏଥିରେ ମିନିମମ୍ ଏଜ୍ 15 ଇୟର୍ ରଖାଯାଇଛି, ମ୍ୟାକ୍ସିମମ୍ ଏଜ୍ 24 ଇୟର୍ ରଖାଯାଇଛି। ଏଥିରେ SC, ST category ପିଲାମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରଖାଯାଇଛି। OBC category ପିଲାମାନଙ୍କ ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ରଖାଯାଇଛି। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଏବେ ଦେଖନ୍ତୁ, ଏଥିରେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରଖାଯାଇଛି। ଯଦି ଆପଣ ମେଟ୍ରିକ୍ ପାସ୍ କରିଥିବେ, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର 50 ପରସେଣ୍ଟେଜ୍ ମାର୍କ ଆସିଥିବାକୁ ପଡ଼ିବ, କିମ୍ବା ଆପଣ +2 ପାସ୍ କରିଥିଲେ ମଧ୍ୟ ଆପଣମାନେ ରେଲବାଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତା ସହିତ ଆପଣମାନେ ITI କରିଥିବାକୁ ପଡ଼ିବ। ଦେଖନ୍ତୁ, ଏଥିରେ ଜେନେରାଲ, OBC, EWS category ପିଲାମାନଙ୍କ ପାଇଁ 100 ଟଙ୍କା ଆପ୍ଲିକେସନ୍ ଫି ରଖାଯାଇଛି। କିନ୍ତୁ SC, ST, PWD, women category ପିଲାମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ରଖାଯାଇ ନାହିଁ। ସେମାନେ ମାଗଣାରେ ଆପ୍ଲାଏ କରିପାରିବେ। ମୋଡ଼ ଅଫ୍ ସିଲେକ୍ସନ୍ ଦେଖନ୍ତୁ, ଆପଣମାନେ କେମିତି ସିଲେକ୍ସନ୍ ହେବେ ଜାଣନ୍ତୁ। ଆପଣଙ୍କର ଏଥିରେ କୌଣସି ଏକ୍ଜାମ୍ କିମ୍ବା ଇଣ୍ଟରଭ୍ୟୁ ହେବ ନାହିଁ। ମାର୍କ ବେସିସ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆପଣଙ୍କର କ୍ୟାରିୟର ମାର୍କ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆପଣଙ୍କର ମେଟ୍ରିକ୍, +2, ITI mark ଅନୁସାରେ ଆପଣଙ୍କୁ ଚାକିରି ମିଳିବ। ଆପଣମାନେ କେମିତି ଆପ୍ଲାଏ କରିବେ ଜାଣନ୍ତୁ। ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। www.rrc.wr.com, ଆପଣମାନେ ଏହି ଅଫିସିଆଲ ୱେବସାଇଟ୍କୁ ଯାଇ ଆପ୍ଲାଏ କରିବେ। ଡେସ୍କ୍ରିପସନ୍ରେ ମୁଁ ଆପ୍ଲାଏ କରିବା ପାଇଁ ଅନଲାଇନ୍ ଲିଙ୍କ୍ ଦେଇଦେଇଛି। ଆପଣମାନେ ଲିଙ୍କ୍ ଉପରେ କ୍ଲିକ୍ କରି ଆପ୍ଲାଏ କରନ୍ତୁ। ଡେସ୍କ୍ରିପସନ୍ରେ ମୁଁ PDF file link ମଧ୍ୟ ଦେଇଦେଇଛି। ଆପଣମାନେ PDF ଫାଇଲ୍କୁ ଡାଉନଲୋଡ଼୍ କରି ଠିକ୍ସେ ପଢ଼ି ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ସେମାନଙ୍କର ମଧ୍ୟ ହେଲ୍ପ ହେବ, ସେମାନେ ମଧ୍ୟ ଜାଣିପାରିବେ।